ମୟୁରଭଞ୍ଜ ଜିଲ୍ଲାର ଅବଲୁପ୍ତ ପ୍ରାୟ ଭାଷା, ସାହିତ୍ୟ, କଳା, ସଂସ୍କୃତି ଓ ପର୍ଯ୍ୟଟନର ବିକାଶ ନିମନ୍ତେ 2003 ମସିହାଠାରୁ ବାରିପଦାଠାରେ ସାଂସ୍କୃତିକ ଗଣପର୍ବ ବଳାଙ୍ଗୀ ମହୋତ୍ସବ ପାଳିତ ହୋଇ ଆସୁଥିବା ପରିପ୍ରେକ୍ଷୀରେ ଚଳିତ ବର୍ଷ ପଞ୍ଚମ ବାର୍ଷିକ ସାଂସ୍କୃତିକ ଜାଗରଣ ଯାତ୍ରା ଓ ମହାରାଜା ଶ୍ରୀ ରାମଚନ୍ଦ୍ର ଜ୍ୟୋତିରଥ ଜିଲ୍ଲା ପରିକ୍ରମା କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ବାରିପଦାର ଶ୍ରୀ ଶ୍ରୀ ହରିବଳଦେବଜୀଉ ମନ୍ଦିର ନିକଟରୁ ଶୁଭାରମ୍ଭ ହୋଇଥିଲା। ମାର୍ଚ୍ଚ 12ରୁ 14 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ମୟୁରଭଞ୍ଜ ଜିଲ୍ଲାରେ ଚାରୋଟି ଯାକ ସବ୍ ଡିଭିଜନର ଲୋକଙ୍କ ମଧ୍ୟରେ ସାମାଜିକ ସାଂସ୍କୃତିକ ସମନ୍ୱୟ ରକ୍ଷା କରିବା ନିମନ୍ତେ ସମଗ୍ର ମୟୁରଭଞ୍ଜ ଜିଲ୍ଲା ପରିକ୍ରମା କରିବା ସହ ନବ ଓଡ଼ିଶାର ଅନ୍ୟତମ ନିର୍ମାତା ରାଜଶ୍ରୀ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବଙ୍କ ସ୍ମୃତି ଉଦ୍ଦେଶ୍ୟରେ ମହାରାଜା ଶ୍ରୀ ରାମଚନ୍ଦ୍ର ଜ୍ୟୋତିରଥ ଜିଲ୍ଲା ପରିକ୍ରମା କରାଯିବ କାର୍ଯ୍ୟକ୍ରମ ରହିଥିବା ଜଣାଯାଇଛି। ପ୍ରଥମେ ବାରିପଦା ମଧୁବନସ୍ଥିତ ମହାରାଜାଙ୍କ ସମାଧି ପୀଠରୁ ପବିତ୍ର ଜ୍ୟୋତି ପ୍ରଜ୍ୱଳିତ ହୋଇ ପବିତ୍ର ଜ୍ୟୋତି ରଥାରୂଢ଼ ହେବା ପରେ କାର୍ଯ୍ୟକ୍ରମକୁ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଥିଲେ ବରିଷ୍ଠ ସାମ୍ବାଦିକ ଡକ୍ଟର ବିଜୟ ଅଗ୍ରୱାଲ। ଅନ୍ୟମାନଙ୍କ ମଧ୍ୟରେ ମହୋତ୍ସବର ପ୍ରତିଷ୍ଠାତା ସମ୍ପାଦକ ଶରତଚନ୍ଦ୍ର ନାୟକ, ପଣ୍ଡିତ ଭାଗବତ ପଣ୍ଡା, ପ୍ରଦୀପ କୁମାର ନାୟକ, ବରିଷ୍ଠ ସାମ୍ବାଦିକ ସୁକାଞ୍ଚି, ସୁସ୍ମିତା ଘୋଷାଲ, ପାର୍ବତୀ ବାରିକ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଅତିଥି ଭାବରେ ଯୋଗଦେଇ ଜିଲ୍ଲାର ସାଂସ୍କୃତିକ ସମନ୍ୱୟ ସହିତ ଭାଇଚାରାର ପରମ୍ପରାକୁ ଆଗେଇ ନେବା ଦିଗରେ ବଳାଙ୍ଗୀ ମହୋତ୍ସବର ପ୍ରୟାସକୁ ପ୍ରଶଂସା କରିଥିଲେ।
ଯେଉଁ ପୁଣ୍ୟଶ୍ଲୋକ ପ୍ରାତଃ ସ୍ମରଣୀୟ ରାଜର୍ଷି ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ, ଇଏ କେବଳ ମୟୂରଭଞ୍ଜର ରାଜା ନଥିଲେ, ସମଗ୍ର ଓଡ଼ିଶା, ସମଗ୍ର ଭାରତବର୍ଷ ଏବଂ ବିଶ୍ୱରେ ମଧ୍ୟ ଯାହାଙ୍କର ବହୁ ଅବଦାନ ରହିଛି, ବହୁ କୀର୍ତ୍ତି ରହିଛି। ଏଭଳିକି ତାଙ୍କୁ ତେଣୁ ପଣ୍ଡିତ ତାଙ୍କୁ ପ୍ରାତଃ ସ୍ମରଣୀୟ ବୋଲି କହୁଥିଲେ। ଆଜି ତାଙ୍କର ଯେଉଁ ମୟୂରଭଞ୍ଜ ପ୍ରତି ଅବଦାନ ବା ସମଗ୍ର ଉତ୍କଳ ପାଇଁ ଯେଉଁ ତାଙ୍କର ଅବଦାନ, ସମଗ୍ର ନୂଆ ଓଡ଼ିଶା ନିର୍ମାଣରେ ତାଙ୍କର ଯେଉଁ ଅବଦାନ, ସେ ଅବଦାନ ଗୁଡ଼ାକୁ ସ୍ମରଣୀୟ ରଖିବା ପାଇଁ ଏବଂ ତାଙ୍କର କୀର୍ତ୍ତି, ତାଙ୍କର ଶାସନ ଥିଲା ସେ ସମୟରେ ବି ଏଠି ସ୍ୱାଧୀନ ମତବାଦରେ ଏ ରାଜ୍ୟ ଚାଲିଥିଲା।
ଏ ଯେଉଁ ବଳାଙ୍ଗୀ ମହୋତ୍ସବ ଗୋଟେ ସାଂସ୍କୃତିକ ପର୍ବ ଭାବରେ 2003 ମସିହା ଠାରୁ ବାରିପଦାରେ ପାଳିତ ହୋଇଆସୁଛି। ଏହି ଅବସରରେ ଦୀର୍ଘ 5 ବର୍ଷ ଧରି ଏହି ସାଂସ୍କୃତିକ ଜାଗରଣ ଯାତ୍ରା ଏବଂ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଙ୍କର ଜ୍ୟୋତିରଥ ଜିଲ୍ଲା ପରିକ୍ରମା କରୁଛି। ଏ ଆଜି 12 ତାରିଖ ଦିନ ବାରିପଦା ମଧୁବନ ଠାରୁ ଆପଣଙ୍କର ମହାରାଜାଙ୍କ ସମାଧି ପୀଠରୁ ବାହାରିଛି। ହରିବଳଦେବଜୀଙ୍କ ମନ୍ଦିର ପାଖରେ ଉଦ୍ଘାଟନ ହୋଇ ଏହା ବାହାରିଛି। ଚାରୋଟି ଯାକ ସବ୍ ଡିଭିଜନ ମୟୂରଭଞ୍ଜର ଏବଂ ଚାରୋଟି ଯାକ ଆମ ରାଜାଙ୍କର ଅମଳର ଯେଉଁ ରାଜଧାନୀ ଥିଲା ପରିକ୍ରମା କରିବ, 26ଟି ବ୍ଲକ ପରିକ୍ରମା କରିବ।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।